ରବିବାର ଦିନ ବାଲେଶ୍ୱର ଜିଲ୍ଲାର 15 ଜଣ କରୋନା ପଜିଟିଭ ସମସ୍ତେ ଭୋଗରାଇ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ କଟକ କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। ଅନ୍ୟପଟେ ଚିହ୍ନଟ ହୋଇଥିବା 15 ଜଣରୁ 10 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ 5 ଜଣ କର୍ଣ୍ଣାଟକରୁ ଫେରିଥିଲେ ବୋଲି ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏହି 15 ଜଣଙ୍କ ଭିତରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିବା ପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି, ଯାହାକି ତାଙ୍କ ପରିବାର ସହିତ ଆଖପାଖ ଅଞ୍ଚଳରୁ ଶତାଧିକ ସ୍ୱାବ୍ ସଂଗ୍ରହ ଚାଲିଛି। ତେବେ ପୂର୍ବରୁ ଭୋଗରାଇ ଅଞ୍ଚଳର ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହି 15 ଜଣଙ୍କୁ ମିଶାଇ ଭୋଗରାଇ ଅଞ୍ଚଳରେ ମୋଟ 16 କରୋନା ପଜିଟିଭ ହୋଇଛନ୍ତି।
15ଟା କେସ୍ ଯେଉଁ ଡିଟେକ୍ଟ ହେଇଛି, ଆମେ ଆସିବୁ, ମେଡ଼ିକାଲ ଟିମ୍ ଆସିଛନ୍ତି, ଆମେ ସିଫ୍ଟ କରେଇଦେବୁ। ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ଆମେ ସେଇ ଅନୁସାରେ।
ସାର୍, ଏଇସବୁ ଗୁଡ଼ାକ କ'ଣ ସାର୍ କଣ୍ଟେନମେଣ୍ଟ ଜୋନ୍ ହେବାର ସମ୍ଭାବନା ଅଛି?
ସେମାନେ ତ ସବୁ କ୍ୱାରେଣ୍ଟାଇନ୍ରେ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଅଛନ୍ତି। ଦେଖୁଛୁ ଆମେ ଯାହା ହେଇପାରିବ ସମ୍ଭବ ହେଇପାରିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।